ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନଙ୍କୁ ସ୍କୁଲ ପଠାଇ ସାରିଲା ପରେ ସକାଳୁ ସକାଳୁ ମୁଁ ଏଇଠି ଆଲମଣ୍ଡ ଆଉ ଚିଆ ସିଡ୍ ଧରି ପଳେଇ ଆସିଲି। ରାତିରେ ଭିଜେଇକି ରଖିଥିଲି ଚିଆ ସିଡ୍, ହେଲେ ଆଲମଣ୍ଡଟା ଭିଜେଇ ନଥିଲି, ଭୁଲି ଯାଇଥିଲି, କାହିଁକିନା କାଲି ରାତିରେ ଶୋଇବା ପାଇଁ ବହୁତ ଲେଟ୍ ହେଇଯାଇଥିଲା। ଆପଣମାନେ ମୋ ମିନି ବ୍ଲଗ୍ ଦେଖିଲେ ଜାଣିପାରିବେ। ତାପରେ ସକାଳୁ ସକାଳୁ ମୋର ଚିଆ ସିଡ୍ ଖାଲି ପେଟରେ ନେଇକି ଆସିଲି। ଫ୍ରେଶ୍ ହେଇସାରିଲା ପରେ ଆଜି ହେଉଛି ଥର୍ସଡେ, ତ କାଲି ଆମର ଗୋଟେ ୱିକ୍ କମ୍ପ୍ଲିଟ୍ ହେଇଯିବ ୱେଟ୍ ଲସ୍ ଚ୍ୟାଲେଞ୍ଜର। ତ କାଲି ଲାଇଭ୍ ୱେଟ୍ ମଧ୍ୟ ଚେକ୍ କରିବା, ଦେଖିବା କେତେ କମିଛି। ବର୍ତ୍ତମାନ ଏଠି ଚିଆ ସିଡ୍ ପିଇ ନେବା।
ଓଡ଼ିଶାରେ ତ ଏବେ ବାତ୍ୟାର ଭୟ ରହିଛି। ଦାନାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜାଗାରେ ବହୁତ ବର୍ଷା ଆଉ ପବନ ମଧ୍ୟ ଏବେ ହେଉଛି। ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହୁଛି, ମୋ ବାପଘର ହେଲା କେନ୍ଦ୍ରାପଡ଼ା ଆଉ ଶାଶୁଘର ହେଲା କଟକ। ତେଣୁ ଏ ବାତ୍ୟାଟି କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ତ ଆମ ଘର ସାଇଡ଼୍ରେ ଟିକେ ବେଶୀ ବାତ୍ୟା ହେବାର ଆଶଙ୍କା ରହିଛି। ଏପଟରେ ଆସନ୍ତୁ ଦେଖିବା ଦାନାର ପ୍ରଭାବ କ'ଣ ରହିଛି। ଏପର୍ଯ୍ୟନ୍ତ ତ କିଛି ନାହିଁ, ପବନ ବିଲକୁଲ ବି ନାହିଁ, ବର୍ଷା ଅଳ୍ପ ଅଳ୍ପ ହେଉଛି, ଝିପଝିପି ବର୍ଷା। ଏଇଟା ତ ସାମାନ୍ୟ କଥା, ଏମିତିରେ ଖାଲିରେ ବି ବର୍ଷା ହୁଏ। ଯେହେତୁ ଗୋଟେ ଲଘୁଚାପ ସୃଷ୍ଟି ହେଇଛି, ତା ଦ୍ୱାରା ବର୍ଷା ତ ନିଶ୍ଚୟ ଅଳ୍ପ ବହୁତ ହେବ, କିନ୍ତୁ ବାତ୍ୟା ହେବାର ଏପଟରେ କୌଣସି ସମ୍ଭାବନା ନାହିଁ। ବାତ୍ୟାର କୌଣସି ଲକ୍ଷଣ ମଧ୍ୟ ଦେଖାଯାଉନି। ମୁଁ ଯେତେବେଳେ ବି ୱାକିଂ ଆସେ, ଏଇ ଜାଗାଟିରେ ଠିଆ ହେଇକି ଟିକେ ଭିଡ଼ିଓ ବନାଏ, କାହିଁକିନା ଏଇ ଲୋକେସନଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖୁନାହାନ୍ତି, ପାହାଡ଼ ଉପରେ ମେଘ ଭାସି ବୁଲୁଛି, ଆକାଶରେ କଳାହାଣ୍ଡିଆ ମେଘ କିନ୍ତୁ ଘୋଟିକି ରହିଛି। କିଛି ସମୟ ଏଇଠି ଠିଆ ହେଇକି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିସାରିଲା ପରେ ଟିକେ ଜୁମ୍ କରି ଭିଡ଼ିଓ ବନେଇଲି। ମୁଁ କହିଲି ଦେଖିବା ଜୁମ୍ କଲେ ମୋ ମୋବାଇଲ ଫୋନ୍ର କ୍ୟାମେରା କ୍ୱାଲିଟି କେମିତି ଆସୁଛି। ଜୁମ୍ କଲା ପରେ ବି ବହୁତ ବଢ଼ିଆ କ୍ୱାଲିଟି ଆସିଥିଲା ଭିଡ଼ିଓର। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିକି ଆଜିର ୱାକିଂ ସାରିକି ଘରକୁ ପଳେଇ ଆସିଲି। ଏବେ ଷ୍ଟାର୍ଟ କଲି ମୋର ୱାର୍କଆଉଟ୍। ୱାର୍କଆଉଟ୍ ସାରି ଘରର କିଛି ଛୋଟମୋଟ କାମ କରିସାରିଲା ପରେ ମୁଁ ମୋ ନିଜ ପାଇଁ ବ୍ରେକଫାଷ୍ଟ ବନେଇଲି। ଆଜି ମୁଗ ଚକୁଳି। ଗୋଟା ଚୋପା ଲଗା ମୁଗକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ଲଙ୍କା ଆଉ ପିଆଜ ପକେଇକି ତାର ଚକୁଳି ବନେଇ ନେଇଛି। ସାଙ୍ଗରେ ଆଣିଛି ଅଧ କପ୍ କ୍ଷୀର।
ଆଜିର ବ୍ରେକଫାଷ୍ଟ ଅଛି ଗୋଟେ ମୁଗ ଚକୁଳି ଆଉ ଗୋଟେ କପ୍ ଗରମ କ୍ଷୀର ଆଣିଛି, ଚିନିକି ପକେଇନି। ଆଜି ଆଉ ବେଶୀ କିଛି ବନେଇନି। ଅଛି। ମୁଗ ଚକୁଳିଟା ଏମିତିରେ ବି ଟେଷ୍ଟ ଲାଗେ, ବିରି ଚକୁଳି ଟାଇପ୍ର ହିଁ ଲାଗେ।
ତାପରେ ଆଜି ଟିକେ ହେୟାର କେୟାର କରିବା ପାଇଁ ଏଠି ବସି ପଡ଼ିଲି। ହେୟାର ଷ୍ଟ୍ରେଟନିଂ କଲାଠାରୁ ମୁଁ ଘରେ ତ ବିଲକୁଲ ସାମ୍ପୋ କରିନି। ଫାଷ୍ଟ ସ୍ପା କରିଥିଲି, ସେଇଟା ତ କମ୍ପ୍ଲିମେଣ୍ଟାରୀ ଥିଲା, ସବୁ ଯାଇକି ପାର୍ଲରରେ ସ୍ପା କରି ପଳେଇ ଆସିଲି। ଘରେ ବିଲକୁଲ ବି ମୁଁ ହେୟାର ୱାଶ୍ କରିନଥିଲି। ଆଜି ଫାଷ୍ଟ ଟାଇମ୍ ପାଇଁ ସାମ୍ପୋ କଲି ଆଉ ହେୟାର ମାସ୍କଟା ଏବେ ଆପ୍ଲାଏ କରିବି। ହେୟାର ମାସ୍କଟା ଆପ୍ଲାଏ କରିସାରିଲା ପରେ ପାର୍ଲରରେ ଯେଉଁ ମସାଜ କରନ୍ତି, ମୋତେ ଭାରି ବଢ଼ିଆ ଲାଗେ, ରିଲାକ୍ସ ଫିଲ୍ ହୁଏ। ଘରେ ତ ସେଇଭଳିଆ ନିଜ ହାତରେ ହେଇପାରିବନି, କିନ୍ତୁ ଚେଷ୍ଟା କଲି ଅଳ୍ପ କିଛି ମସାଜ କରିବା ପାଇଁ। ମସାଜ କରିବା ଦ୍ୱାରା ଆମର ଯେଉଁ ଚୁଟିର ମୂଳଟାକୁ ଭଲ ଭାବରେ ବ୍ଲଡ଼ ସର୍କୁଲେସନ୍ ହୁଏ, ଯାହାଫଳରେ ହେୟାର ଫଲ୍ ଟିକେ କମିଥାଏ। ସେଥିପାଇଁ କି ମୁଁ ମଧ୍ୟ ଟିକେ ଭଲସେ ମସାଜ କରିନେଲି। ଏ ହେୟାର ମାସ୍କଟା ଲଗାଇବା ଦ୍ୱାରା ଚୁଟି ଟିକେ ସ୍ମୁଥ୍ ହେଇକି ଥାଏ। ଫାଷ୍ଟ ସାମ୍ପୋ କରିବାକୁ ପଡ଼େ। ସାମ୍ପୋ କରିସାରିଲା ପରେ ଖାଲି ଟାୱେଲ୍ ଦେଇକି ପୋଛିଦେବେ, ମାନେ ଯେତିକି ପାଣି ଅଂଶ ଥିବ ଖାଲି ପାଣିଟା ନିଗିଡ଼ିଯିବ, କିନ୍ତୁ ଚୁଟି ଓଦା ଥିବ। ସେଇ ଓଦା ଚୁଟିରେ ହିଁ ଏଇ ହେୟାର ମାସ୍କଟାକୁ ଭଲ ଭାବରେ ଆପ୍ଲାଏ କରିବେ ଆଉ 10 ମିନିଟ୍ ମସାଜ କରିସାରିଲା ପରେ 10 ମିନିଟ୍ ଛାଡ଼ିକି ତାପରେ ତାକୁ ଧୋଇବା ପାଇଁ ଥାଏ। ମୁଁ ଏବେ ଧୋଇବି। ଗାଧେଇକି ତ ପଳେଇ ଆସିଥିଲି, କିନ୍ତୁ ହେୟାର ମାସ୍କଟା ଆପ୍ଲାଏ କରିକି ଟିକେ ମସାଜ କରିବି, ତାପରେ ଯିବି। ରୋଷେଇ ଆଜି କରିଦେଇଛି। ଏଇସବୁ କାମ କରିବା ପାଇଁ ଥିଲା। ନିଜର ବି କେୟାର ମଝିରେ ମଝିରେ ଟିକେ ନେବା ପାଇଁ ପଡ଼େ।
ଆଜି ଗୁରୁବାର, ସେଥିପାଇଁ ଲଞ୍ଚ ପୁରା ସାଦା ସିଧା ଅଛି। ଭାତ, ହରଡ଼ ଡାଲି ଅଛି, ତା ସାଙ୍ଗରେ ଲାଉର ଗୋଟେ ସନ୍ତୁଳା ବନେଇଛି, କିନ୍ତୁ ସୋରିଷ ମସଲା ତା ଦେହରେ ମୁଁ ଅଳ୍ପ ଦେଇଛି, ଧଳା ସୋରିଷର ମସଲା। ସାଲାଡ଼ରେ ଏଠି ନେଇଛି କାକୁଡ଼ି, କଞ୍ଚା ଲଙ୍କା ଆଉ ଲେମ୍ବୁ, ଆଉ କିଛି ନାହିଁ। ପିଆଜ ଟମାଟୋ କିଛି ଦେଇନି, ବାସ୍ ଖାଲି ନେଇଛି ସାଲାଡ଼ କାକୁଡ଼ି କାଟିକି। ଏଠି ଚୁଟିରେ ଯେଉଁ ମାସ୍କଟା ଆପ୍ଲାଏ କରିଥିଲି, ତାକୁ ବି ଧୋଇ ଦେଇକି ଟାୱେଲ୍ ଗୁଡ଼େଇକି ପଳେଇ ଆସିଛି, କିନ୍ତୁ ମୁଁ ଖାଇନେଲି, କାହିଁକିନା ମୋତେ ବହୁତ ଜୋରରେ ଭୋକ ଲାଗିଲା। ଆଉ ଟାଇମଲି ଖାଇବା ମଧ୍ୟ ବହୁତ ଜରୁରୀ ୱେଟ୍ ଲସ୍ ପାଇଁ, ଠିକ୍ ଟାଇମ୍ରେ ଖାଇବା ମଧ୍ୟ ଦରକାର। ସେଥିପାଇଁ ମୁଁ ନେଇକି ଏଠି ପଳେଇ ଆସିଲି। ଆଜିର ଭିଡ଼ିଓ ଏଇଠି ରଖିବା, ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର।